ନମସ୍କାର, ହେଲ୍ଥ ଶୋର ଆଜିର ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସୁଲଗ୍ନା। ମେରୁଦଣ୍ଡ ଜନିତ ସମସ୍ୟା ଆଜିକାଲି ଆଜ୍ଞା ବହୁତ ସାଧାରଣ ହେଇଗଲାଣି। ବୟସ ନିର୍ବିଶେଷରେ ଅନେକ ଲୋକଙ୍କୁ ମେରୁଦଣ୍ଡରେ ଯନ୍ତ୍ରଣା, କୌଣସି ପ୍ରକାର ରୋଗ ବା ଆଘାତ ହେଲେ ତା ପାଇଁ କ'ଣ କରିବା, ତାର ଲକ୍ଷଣ କ'ଣ, କାରଣ କ'ଣ, ପ୍ରତିକାର କ'ଣ ଏବଂ ଚିକିତ୍ସା କ'ଣ, ସେ ସମ୍ପର୍କରେ ଆମ ପାଖରେ ସଠିକ୍ ତଥ୍ୟ ନାହିଁ ବା ସୂଚନା ନାହିଁ। ତେଣୁ ଆଜି ବିଶେଷ ଅଧ୍ୟାୟ ସୁସ୍ଥ ମେରୁଦଣ୍ଡ ସୁସ୍ଥ ଶରୀର ଉପରେ, ଯେଉଁଠି ଆପଣମାନଙ୍କ ପ୍ରଶ୍ନର ଉତ୍ତର ଦେବା ପାଇଁ ଆମ ସହିତ ଅଛନ୍ତି ସ୍ନାୟୁ ଶଲ୍ୟ ବିଶେଷଜ୍ଞ ଡକ୍ଟର ସିଦ୍ଧାର୍ଥ ଶଙ୍କର ସାହୁ ମହୋଦୟ। ସାର୍ ନମସ୍କାର, କାର୍ଯ୍ୟକ୍ରମକୁ ସ୍ୱାଗତ। ସାର୍, ପ୍ରଥମ ପ୍ରଶ୍ନ ଯେଉଁଟା ଗୋଟେ ଅତି ସାଧାରଣ ଲୋକ ଭାବିବ, ମେରୁଦଣ୍ଡରେ ସମସ୍ୟା କହିଲେ ଆମେ ବୁଝିବା କ'ଣ?
ମେରୁଦଣ୍ଡରେ ସମସ୍ୟା ମତଲବ ମେରୁଦଣ୍ଡ ହେଉଛି ଆମର ଶରୀରର ଗୋଟେ ମେଜର ସ୍କେଲିଟାଲ ଏଲିମେଣ୍ଟ ବା ଆମର ଷ୍ଟାଣ୍ଡିଂ ଅପରାଇଟ୍, ସିଧା ହୋଇ ଛିଡ଼ା ହେବା, ଚାଲିବା, ଆମର ଏଇସବୁ ଯେଉଁ କୋଅର୍ଡିନେଟେଡ୍ ଆକ୍ଟିଭିଟି ହେଉଛି ବ୍ରେନ୍ରୁ କମାଣ୍ଡ ପାସ୍ କରୁଛି ଭାୟା ଦ ସ୍ପାଇନାଲ କର୍ଡ। ଆଉ ସ୍ପାଇନାଲ କର୍ଡଟା ସୁରକ୍ଷିତ ଅବସ୍ଥାରେ ଅଛି ଇନସାଇଡ୍ ଦ ସ୍ପାଇନ୍ ବା ଯେଉଁଟା ଆମେ ମେରୁଦଣ୍ଡ ବୋଲି କହୁଛୁ। ତେଣୁ ମେରୁଦଣ୍ଡର ସମସ୍ୟା ମାନେ ଯେଉଁ ସ୍କେଲିଟନ୍ ରହିଛି, ଭର୍ଟିବ୍ରା ଅଛି, ତା ମଝିରେ ଇଣ୍ଟରଭର୍ଟିବ୍ରାଲ ଡିସ୍କ ଅଛି, ତା ଭିତରେ ସ୍ପାଇନାଲ କର୍ଡ ଅଛି ଏବଂ କନେକ୍ଟିଂ ନର୍ଭ ରୁଟ୍ସ ଅଛି। ତ ଇଏ ସମସ୍ତ ଷ୍ଟ୍ରକ୍ଚରରେ କୌଣସି ଡିଜିଜ୍ ଯୋଗୁଁ ଆଫେକ୍ଟ ହେଲେ ମେରୁଦଣ୍ଡର ସମସ୍ୟା ବୋଲି ଆମେ ତାକୁ କହିପାରିବା।
ସାଧାରଣ ଭାବରେ କୋଉ ବୟସରେ ମେରୁଦଣ୍ଡରେ ସମସ୍ୟା ଦେଖାଦିଏ?
କୌଣସି ବୟସ ମେରୁଦଣ୍ଡର ସମସ୍ୟାରୁ ଇମ୍ୟୁନ୍ ନୁହଁ। ଏହା ଜନ୍ମଗତ ହେଇପାରେ।
କୋଉ ବି ବୟସରେ ହେଇପାରେ।
ଜନ୍ମଗତ ହେଇପାରେ, ଯେମିତି ପିଲା ଜନ୍ମ ହେବା ବେଳେ ଆମେ ଯେଉଁଟା ନ୍ୟୁରାଲ ଟ୍ୟୁବ୍ ଡିଫେକ୍ଟସ୍ କହୁଛୁ ବା ମାଇଲୋମେନିଙ୍ଗୋସିଲ୍ସ କହୁଛୁ, ଆର୍ନୋଲ୍ଡ କିଆରି ମାଲଫର୍ମେସନ୍ସ କହୁଛୁ, ଯେମିତି ଜନ୍ମଗତ, ତ ସେଥିରେ ପିଲା ଜନ୍ମ ବେଳୁ ତାର ପିଠି ପାଖରେ ସ୍ପାଇନାଲ କର୍ଡର ଫର୍ମେସନଟା କମ୍ପ୍ଲିଟ୍ ହେଇନଥିବ ଏବଂ ସ୍ପାଇନ୍ର କଭରିଂ ଲେୟର୍ସ ନଥିବ, ତ ଗୋଟେ ଫୋଡ଼ା ପରି ଥିବ ପଛରେ ଏବଂ ପିଲାର ଗୋଡ଼ରେ କିଛି ୱିକନେସ୍ ଥିବ। ତ ସେଠୁ ନେଇ ବାର୍ଦ୍ଧକ୍ୟ ଅବସ୍ଥା ପର୍ଯ୍ୟନ୍ତ ଯେଉଁଟାକି ଆମେ କହୁଛୁ ମେଟାବଲିକ୍ ବୋନ୍ ଡିଜିଜେସ୍ କହୁଛୁ, ଅଷ୍ଟିଓପୋରୋଟିକ୍ ଫ୍ରାକ୍ଚର୍ସ କହୁଛୁ, ତା ସହିତ ମିଡିଲ୍ ଏଜ୍ରେ ଆକ୍ଟିଭ ଲାଇଫ୍ରେ ମୋଷ୍ଟ କମନ୍ ହେଉଛି ଇଞ୍ଜୁରିଜ୍। ପଡ଼ିଗଲେ, ଆକ୍ସିଡେଣ୍ଟ ହେଇଗଲା, ଛାତରୁ ଗଳି ପଡ଼ିଲେ, ଫଲ୍ ଫ୍ରମ୍ ହାଇଟ୍, ଏସବୁ କାରଣ ଯୋଗୁଁ ସ୍ପାଇନାଲ କର୍ଡ ବା ସ୍ପାଇନାଲ ଭର୍ଟିବ୍ରା ଡ୍ୟାମେଜ୍ ହେଇପାରିବ। ତା ବ୍ୟତୀତ ରହୁଛି ଯେଉଁଟା ବୟସ ଜନିତ, ଏଜ୍ ରିଲେଟେଡ୍, ଆମେ ଡିଜେନେରେଟିଭ୍ ଡିଜିଜ୍ ବୋଲି କହୁଛୁ। ସେଥିରେ କେତେଟା କମନ୍ କଣ୍ଡିସନ୍ ଯେମିତି ସ୍ଲିପ୍ ଡିସ୍କ ବା ସିଆଟିକା ବୋଲି ଆମେ କମନଲି ଜାଣୁଛୁ, ସିଆଟିକା କହିବା କି ଡିଜେନେରେଟିଭ୍ ଡିସ୍କ ଡିଜିଜ୍ କହିବା ବା ସ୍ପାଇନାଲ କେନାଲ ଷ୍ଟେନୋସିସ୍ କହିବା ବା ସ୍ପଣ୍ଡାଇଲୋଲିସ୍ଥେସିସ୍ ବୋଲି ଆମେ କହୁଛୁ, ଯେଉଁଠି ସ୍ପାଇନ୍ରେ ଗୋଟେ ବୋନ୍ ଉପରେ ଆଉ ଗୋଟେ ବୋନ୍ ସ୍ଲିପ୍ ହେଇଯାଉଛି। ତ ଇଏ ସବୁ ଏଜ୍ ରିଲେଟେଡ୍ ବା ଡିଜେନେରେଟିଭ୍ କଣ୍ଡିସନ୍ସ କରି ବି ଆସିବ।
ତେଣୁ ଆଘାତ ଯୋଗୁଁ ହେଇପାରେ, ଜନ୍ମଗତ ହେଇପାରେ, କୌଣସି ଦୁର୍ଘଟଣା ଯୋଗୁଁ ହେଇପାରେ, ଜରାବସ୍ଥାରେ ମଧ୍ୟ ହେଇପାରେ।
ଆଉ କିଛି ଜିନିଷ ଯେମିତି ଇନଫେକ୍ସନ୍, ଯେମିତି ଟ୍ୟୁବରକ୍ଲୋସିସ୍ ହେଲା ବା ଟ୍ୟୁମର୍ସ ହେଲା। ଟ୍ୟୁମର୍ସ ସ୍ପାଇନ୍ରୁ ଆରମ୍ଭ ହେଇପାରେ, ଯେଉଁଟା ଆମେ ପ୍ରାଇମେରୀ ସ୍ପାଇନାଲ ଟ୍ୟୁମର୍ସ କହୁଛୁ, ବା ଟ୍ୟୁମର୍ସ ଅନ୍ୟ କେଉଁଠି ହେଇକି ସ୍ପାଇନ୍କୁ ସ୍ପ୍ରେଡ୍ ବି କରିବା, ଯେଉଁଟା ଆମେ ମେଟାଷ୍ଟାଟିକ୍ ସ୍ପାଇନାଲ ଟ୍ୟୁମର୍ସ କହୁଛୁ। ତ ଇଏ ସମସ୍ତ ଜିନିଷକୁ ଦେଖିଲେ ଯେକୌଣସି ସ୍ପେକ୍ଟ୍ରମର ଡିଜିଜ୍ ସ୍ପାଇନ୍କୁ ଆଫେକ୍ଟ କରିପାରେ।
କରିପାରେ। ତେବେ ଭାରତ ଭଳି ଗୋଟେ ଦେଶରେ ଅଧା ସମସ୍ୟା ଜଟିଳ ହେଇଯାଏ, କାହିଁକି ନା ସାଧାରଣ ଲକ୍ଷଣରୁ ଆମେ ଜାଣିପାରୁନା କ'ଣ ହେଇଥିବ। କ'ଣ ଲକ୍ଷଣ ଦେଖିଲେ ଜଣେ ଜାଣିବ କି ହୁଏତ ମୋର ମେରୁଦଣ୍ଡରେ ସମସ୍ୟା ଅଛି?
ମୋଷ୍ଟ କମନ୍ ସିମ୍ପଟମ୍, ସବୁଠୁ କମନଲି ମେରୁଦଣ୍ଡରେ କୌଣସି ସମସ୍ୟା ହେଲେ ବ୍ୟଥା ହୁଏ ପିଠି। ତା ମାନେ ନୁହେଁ ଯେ ଯେକୌଣସି ପିଠି ବ୍ୟଥା ମାନେ ମେରୁଦଣ୍ଡରେ ଗୋଟେ ସିଭିୟର ପ୍ରୋବ୍ଲେମ୍ ହେଇଗଲା। ବଟ୍ ଯଦି ବ୍ୟଥା ଲାଗି ରହୁଛି, ମାସେ ଦେଢ଼ ମାସ ଧରି ବ୍ୟଥା ଲାଗି ରହୁଛି, ବ୍ୟଥା ସହିତ ଆମେ କେତେଟା ରେଡ୍ ଫ୍ଲାଗ୍ସ ବି ଆଡ଼୍ କରୁ ଯେ ଏଇ ଏଇ ଜିନିଷ ସବୁ ଯଦି ହେଉଛି ତାହେଲେ ଆମେ ତୁରନ୍ତ ଡକ୍ଟରକୁ ପରାମର୍ଶ କରିବା ଦରକାର। ଯେମିତି ବଥା ଲାଗି ରହୁଛି, ତା ସହିତ ଗୋଟେ ଝିମା ମାରିବା ପରି ବା କରେଣ୍ଟ ମାରିଲା ପରି ପେନ୍ ହେଉଛି, ଯେଉଁଟା ହାତକୁ ବା ଗୋଡ଼କୁ ଯାଉଛି, ଗୋଡ଼ ବା ହାତରେ ଦୁର୍ବଳତା ଆସୁଛି, ସେନ୍ସରି ମାନେ ନମନେସ୍ ଆସୁଛି, ଯେଉଁଟା ଆମେ କହୁଛୁ ଯେ ଝିମଝିମ ହେଉଛି, ତା ସହିତ ବଧିରା ବି ପଡ଼ିଯାଉଛି, ଯେତିକି ହାତ ଗୋଡ଼ ଫଙ୍କସନ୍ କରୁଥିଲା ସେତିକି ଫଙ୍କସନ୍ କରିପାରୁନାହିଁ, ବା ଆମର ଇମ୍ବାଲାନ୍ସ ଷ୍ଟାର୍ଟ ହେଉଛି, ଝାଡ଼ା ପରିସ୍ରାରେ କିଛି ପ୍ରୋବ୍ଲେମ୍ ଷ୍ଟାର୍ଟ ହେଉଛି। ତେଣୁ ଇଏ ସବୁ ଜିନିଷ ଯଦି ହେଉଛି ଏଡିସନ୍ ଟୁ ପେନ୍, ତାହେଲେ ଆମେ ନିଶ୍ଚୟ ତାକୁ ତୁରନ୍ତ ଡାକ୍ତରଙ୍କ ପରାମର୍ଶ କରିବା ଜରୁରୀ।
ଗୋଟେ ମାସରୁ ଅଧିକ ସମୟ ଆଜ୍ଞା,
ତା ବ୍ୟତୀତ ଯଦି ଆମର ଅନ୍ୟ କିଛି ଡିଜିଜେସ୍ ଅଛି, ଯେମିତି known case of tumor, is a known case of other cancers, is a known case of say infectious disease like tuberculosis, ପେସେଣ୍ଟର ଅନ୍ୟ କୌଣସି ଆର୍ଥରାଇଟିସ୍ ରୋଗ ଅଛି, ତ ଇଏ ସବୁ ନୋନ୍ ଡିଜିଜ୍ ଯେଉଁମାନଙ୍କର ଅଛି, ସେମାନଙ୍କର ଯଦି ଯେମିତି elderly person, known case of osteoporosis, ଯେମିତି ବୟସ ଜନିତ ବୋନ୍ର ଶକ୍ତିଟା, ବୋନ୍ଟା କମଜୋର ହେଇଯାଏ, ଯେଉଁଟା ଆମେ ଅଷ୍ଟିଓପୋରୋସିସ୍ ବୋଲି କହୁ, ସେଥିରେ ଟ୍ରିଭିଆଲ ଫଲ୍ ହେଇଗଲା, ଗୋଟେ ମାଇଲ୍ଡ ଏମିତି ବାଥରୁମ୍ରେ ଟିକେ ପଡ଼ିଗଲେ ବା ବେଡ଼୍ରୁ ଉଠୁଥିଲେ ଟିକେ ପଡ଼ିଗଲେ, ସେଥିରେ ବି ସ୍ପାଇନ୍ ଇଞ୍ଜୋର୍ଡ ହେଇଯାଇପାରେ। ତେଣୁ ଏଇସବୁ କେସେସ୍ରେ, ଏକ୍ସଟ୍ରିମ୍ସ ଅଫ୍ ଏଜ୍ ଗ୍ରୁପ୍ରେ ଆଉ ନୋନ୍ ଡିଜିଜେସ୍ ଯେଉଁଠି ଅଛି, ସେସବୁ କେସ୍ରେ ଇଭେନ୍ ସିମ୍ପଲେଷ୍ଟ ପେନ୍ ବା ବଥା ହେବା, ଗୋଡ଼ ହାତ ଝିମା ମାରିବା, ଏସବୁ ହେଲେ ବି ଆମେ ଡାକ୍ତରଙ୍କୁ ପରାମର୍ଶ କରିବା ଜରୁରୀ।
ଏଇଠି ଗୋଟେ ବଡ଼ ଡର ଯାହା ବହୁତ ଲୋକଙ୍କର ଅଛି କି ଯଦି ଆମେ ମେରୁଦଣ୍ଡ ଜନିତ ସମସ୍ୟା ନେଇକି ଗଲୁ ଆଉ କିଛି ଗୋଟେ 19-20 ହେଇଗଲା, ତାହେଲେ ଆମର ପକ୍ଷାଘାତ ବା ପାରାଲିସିସ୍ ହେଇଯିବ। ଏଥିରେ କେତେ ସତ୍ୟତା ଅଛି?
ନାଇଁ, this is a very common condition ଯେଉଁଠି ପେସେଣ୍ଟ ମାନଙ୍କର ମେନ୍ କନସର୍ନ ଥାଏ ଯେ ଯଦି ମୋର ଗୋଟେ ମେରୁଦଣ୍ଡର ସମସ୍ୟା ଅଛି ଆଉ ମୁଁ ତାର ଟ୍ରିଟମେଣ୍ଟ କରିବା ପାଇଁ ବା ସର୍ଜରୀ ଡକ୍ଟର ଆଡ଼ଭାଇସ୍ କରୁଛନ୍ତି, ତାହେଲେ ସର୍ଜରୀ ହେଲା ମାନେ ମୁଁ ନିଶ୍ଚୟ ପାରାଲାଇଜ୍ ହେଇଯିବି, This is half truth only.
ମୁଁ ହ୍ୱିଲ୍ ଚେୟାରରେ ହିଁ ଫେରିବି।
Half truth ମୁଁ ଏଇଥିପାଇଁ କହିବି, କାହିଁକିନା ଆମର ଏଇ ସିନାରିଓରେ ମୋଷ୍ଟ ଲାଇକଲି ଯେଉଁ ଇନକମ୍ପ୍ଲିଟ୍ ରିକଭରି ବା ଡିଲେଡ୍ ରିକଭରି ହେଉଛି, ତାର ପ୍ରଥମ କାରଣ ହେଉଛି ଡିଲେଡ୍ ପ୍ରେଜେଣ୍ଟେସନ୍। ଡିଲେଡ୍ ପ୍ରେଜେଣ୍ଟେସନ୍ ମାନେ ପେସେଣ୍ଟ ବହୁତ ସମୟରେ ଏଇସବୁ ଯେଉଁ ଆମର ସେଇଙ୍ଗ ଅଛି ବା କମନ୍ ସେଇଙ୍ଗ ଅଛି, ତ ଏସବୁକୁ ଶୁଣିକି ବହୁତ ଭୟଭୀତ ହେଇକି ଥାଆନ୍ତି। ସେମାନେ ଆର୍ଲି ଷ୍ଟେଜ୍ରେ ଟ୍ରିଟମେଣ୍ଟ ସିକ୍ କରନ୍ତି ନାହିଁ ବା ମେଡ଼ିକାଲ ଆଡ଼ଭାଇସ୍ ନିଅନ୍ତି ନାହିଁ। ତେଣୁ ବହୁତ ଦିନ ତାକୁ ନେଗ୍ଲେକ୍ଟ କଲା ପରେ ତାପରେ ଯେତେବେଳେ ଏକ୍ସଟ୍ରିମ୍ କେସେସ୍ରେ ଆସିଯାଏ, ଯେତେବେଳେ ଗୋଡ଼ ଆଉ ଚାଲିଲା ନାହିଁ, ସମ୍ପୂର୍ଣ୍ଣ ବନ୍ଦ ହେଇଗଲା।
Complicated condition
ଆମେ ସେମିତି ବହୁତ କେସେସ୍ ଦେଖୁଛୁ ଯେଉଁମାନେ ଆର୍ଲି ଟ୍ରିଟମେଣ୍ଟ ହେଇଥିଲେ ସାଲଭେଜ କରାଯାଇ ପାରିଥାନ୍ତେ, ବଟ୍ ସେମାନେ ଡିଲେଡ୍ ଆସୁଛନ୍ତି। Yes, there are certain conditions ଯେଉଁଥିରେ ଆମେ ଯାହା ଚେଷ୍ଟା କଲେ ବି କିଛି କରିପାରିବାନି। ଲାଇକ୍ ସପୋଜ ଗୋଟେ ଟ୍ରମା ହେଇଗଲା, ସ୍ପାଇନ୍ରେ ଇଞ୍ଜୁରି ହେଇଗଲା, ଇଞ୍ଜୁରି ହେଲା ପରେ ସମ୍ପୂର୍ଣ୍ଣ ଫଙ୍କସନ୍ ଚାଲିଗଲା, ଇଞ୍ଜୁର୍ଡ ଲେଭେଲ୍ ପରଠୁ ତଳକୁ ସମ୍ପୂର୍ଣ୍ଣ ଫଙ୍କସନ୍ ଚାଲିଗଲା ସ୍ପାଇନ୍ର, ଯେଉଁଟାକୁ ଆମେ କ୍ଲାସିଫାଏ କରୁଛୁ, ତାକୁ ଗୋଟେ ଆମର ସ୍ପାଇନାଲ ଇଞ୍ଜୁରି ସ୍କୋର କୁହାଯାଉଛି। ସୋ ଡିଟେଲ୍ସ ଅଫ୍ କ୍ଲାସିଫିକେସନ୍ ନ ଯାଇକି ମୁଁ କେବଳ ଏତିକି କହିବି, ଯେତେବେଳେ ସମ୍ପୂର୍ଣ୍ଣ ଫଙ୍କସନ୍ ଚାଲିଯାଉଛି below the level of injury ଏବଂ ସେଟା ପରସିଷ୍ଟ କରୁଛି beyond 2 to 3 days without any signs of recovery, chances of improvement are very very less or almost negligible. But ଏସବୁ କଣ୍ଡିସନକୁ ଛାଡ଼ିଦେଲେ majority of the things can be treated if diagnosed early. ମାନେ ଆର୍ଲି ଆମେ ତାକୁ ଡିଟେକ୍ଟ କରୁଛୁ, ଆର୍ଲି ଡାୟଗ୍ନୋସିସ୍ କରୁଛୁ ଏବଂ ତାର ପୁରା ପ୍ଲାନିଂ କରିକି ଟ୍ରିଟମେଣ୍ଟ କରୁଛୁ, ତାହେଲେ ଆମେ ତାକୁ ଯଥେଷ୍ଟ ଉପଶମ କରିପାରିବା ଏବଂ ପେସେଣ୍ଟର ଯେତିକି ତାର ଡେ ଟୁ ଡେ ଆକ୍ଟିଭିଟି ପାଇଁ ରିକ୍ୱାରମେଣ୍ଟ, ମୋସନ ରେଷ୍ଟୋରେସନ, ସେଇଟା ଆମେ କରିପାରିବା।
ତେଣୁ ଭୟଭୀତ ନ ହେଇ ତୁରନ୍ତ ବିଶେଷଜ୍ଞଙ୍କୁ ଦେଖେଇବା ନିହାତି ଭାବରେ ଜରୁରୀ। ଏଇଠି ପ୍ରଶ୍ନ ଆସୁଛି, କୋଉ ବିଶେଷଜ୍ଞ? କିଛି ଲୋକ ଭାବିପାରନ୍ତି କି ସ୍ନାୟୁଶଲ୍ୟ, କିଛି ଲୋକ ଭାବିପାରନ୍ତି ଅସ୍ଥିଶଲ୍ୟ। ଯିବା କାହା ପାଖକୁ?
ହଁ, ଏଇଟା ବି ପେସେଣ୍ଟ ମାନଙ୍କର ଗୋଟେ ବହୁତ କମନ୍ କ୍ୱେଶ୍ଚନ୍ ଯେ ଆମେ କାହାକୁ ଦେଖିବୁ, ଆମେ ଜାଣିପାରିଲୁ ନାହିଁ। ସୋ ନର୍ମାଲି ଯେମିତି ମୁଁ କହିଲି, ସ୍ପାଇନ୍ କନସିଷ୍ଟ ଅଫ୍ ବୋନ୍, ଯେଉଁଟା ସ୍କେଲିଟନ୍, ସ୍ପାଇନ୍ ବୋଲି ଆମେ ଯେଉଁଟା କହୁଛୁ। In addition to there is a spinal cord ଏବଂ ନ୍ୟୁରାଲ ଟିସ୍ୟୁଜ୍ ଅଛି। ପ୍ରାଇମେରିଲି ନ୍ୟୁରାଲ ଟିସ୍ୟୁ ଜନିତ ଯେଉଁ ସମସ୍ୟା ଦେଖାଯାଏ, ଟ୍ୟୁମର୍ସ ହଉ ବା କଞ୍ଜେନିଟାଲ ଆନୋମାଲିଜ୍ ହଉ, ମାନେ ଜନ୍ମଗତ ସମସ୍ୟା ହଉ ବା ଆମର ନର୍ଭରେ ଅନ୍ୟ କିଛି ଇନଫେକ୍ସନ୍ସ ଅଛି ବା ଇଏ ଅଛି, usually that is taken care of by neurosurgeons ବା ସ୍ନାୟୁ ଶଲ୍ୟ ବିଶେଷଜ୍ଞ। ଆଉ ଯେଉଁଟା ପ୍ରାଇମେରିଲି ବୋନ୍ ଅଛି, many orthopedic surgeons are also doing exclusively spine. ସେମାନେ ବି ବହୁତ ଭଲ କାମ କରୁଛନ୍ତି ଏବଂ they are also equally competent spine surgeons. ତ ତେଣୁ ଏଥିରେ କୌଣସି କନଫ୍ୟୁଜନ୍ ନାହିଁ। ଅର୍ଥୋପେଡ଼ିକ୍ ସ୍ପେଶାଲିଷ୍ଟ ହୁଅନ୍ତୁ ବା ନ୍ୟୁରୋସର୍ଜନ ହୁଅନ୍ତୁ, ଯେଉଁମାନେ ସ୍ପାଇନ୍ ପ୍ରାକ୍ଟିସ୍ କରୁଛନ୍ତି ବା ସ୍ପାଇନ୍ର ଡିଜିଜେସ୍ ସହିତ ଡିଲ୍ କରୁଛନ୍ତି, they can do a justice to your problem.
ଏଇଠି ଆଉ ଗୋଟେ ଜାଣିବା ଜିନିଷ ଜରୁରୀ କି ଜଣେ ଯଦି ଏ ସମସ୍ୟା ନେଇକି ଯାଉଛି, କ'ଣ ପରୀକ୍ଷା ଦ୍ୱାରା ଜଣାପଡ଼େ କି ମେରୁଦଣ୍ଡରେ ହେଇଛି କ'ଣ?
ଓକେ, ସୋ ଏଇ ଯେଉଁ କମନ୍ କମ୍ପ୍ଲେନ୍ସ ଅଛନ୍ତି, ମାନେ ସ୍ପାଇନ୍ର ପ୍ରୋବ୍ଲେମ୍ ଥିଲେ ପେସେଣ୍ଟର ୟୁଜୁଆଲ୍ ପ୍ରୋବ୍ଲେମ୍ ହୁଏ ଅଣ୍ଟା ବଥା ହେବା ବା ବେକ ପେନ୍ ହେବା ବା ପିଠିରେ ଯେକୌଣସି ଜାଗାରେ ବଥା ହେବା, ପିଠିରୁ ବା ଅଣ୍ଟାରୁ ପେନ୍ଟା ହାତକୁ ବା ଗୋଡ଼କୁ ଚାଇଁ ଚାଇଁ କରି ମାରିଦେବା, କରେଣ୍ଟ ପରି ମାରିଦେବା, ହାତ ଗୋଡ଼ ଦୁର୍ବଳ ହେବା। ତାପରେ ଯେମିତି ମୁଁ କହିଲି ଯେ ମାନେ ବାଲାନ୍ସରେ ପ୍ରୋବ୍ଲେମ୍ ହେବା, ଯେଉଁ ଆକ୍ଟିଭିଟି କରିପାରୁଥିଲେ ଆଗରୁ କମ୍ଫର୍ଟେବଲି, ଏବେ ସେତିକି କରିବା ପାଇଁ କଷ୍ଟ ଅନୁଭବ ହେବା ବା ଦୁର୍ବଳ ଲାଗିବା, ଏସବୁ ସିମ୍ପଟମ୍ସ ରହିଲା। ବର୍ତ୍ତମାନ ଏସବୁ ସିମ୍ପଟମ୍ସ ନେଇ ଯେତେବେଳେ ପେସେଣ୍ଟ ଆସୁଛି, ଆମେ ତାକୁ ଆଗ କ୍ଲିନିକାଲ ଏକ୍ଜାମ୍ କରିଥାଉ। ତାର କ୍ରୋନୋଲୋଜି ଅଫ୍ ସିମ୍ପଟମ୍ସକୁ ଆମେ କେୟାରଫୁଲି ଷ୍ଟଡି କରିଥାଉ ଯେ କ'ଣ ଆଗ ହେଲା, ତାପରେ କ'ଣ ହେଲା। ଆକର୍ଡିଂଲି ଆମେ ଗୋଟେ ଲୋକାଲାଇଜେସନ୍ କରିଥାଉ, କ୍ଲିନିକାଲ ଲୋକାଲାଇଜେସନ୍, ଯେ ସ୍ପାଇନ୍ର କେଉଁ ଜାଗାରେ ଇନଭଲଭମେଣ୍ଟ ଥାଇପାରେ। ୱାନ୍ସ ଆମର କ୍ଲିନିକାଲ ପିକ୍ଚର is clear, ତାପରେ ଆମେ ତାକୁ ଇମେଜିଂ ପାଇଁ ଆଡ଼ଭାଇସ୍ କରିଥାଉ। Most of the times we need a MRI of the spine to establish କି ଯେଉଁଟା ଆମେ କ୍ଲିନିକାଲି ସସ୍ପେକ୍ଟ କରୁଛୁ, how far it is true radiologically ବା ଇମେଜିଂରେ ସେଟା କେତେ ଦୂର ସତ୍ୟ ଅଛି। ୱାନ୍ସ The clinical suspicion and radiology are in sync with each other. ତାପରେ ଆମେ ତାକୁ ଟ୍ରିଟମେଣ୍ଟ ପାଇଁ ପ୍ଲାନ୍ କରିଥାଉ।
ତେଣୁ MRI ଗୋଟେ ସାଧାରଣ ଭାବରେ କରାଯାଉଥିବା ପରୀକ୍ଷା।
MRI କରିବାକୁ ପଡ଼ିଥାଏ।
ଯଦି ଜଣେ ଆଘାତ ପାଉଛନ୍ତି କୌଣସି ବି ଦୁର୍ଘଟଣାରେ, କାହିଁକିନା ଆଜିକାଲି ସଡ଼କ ଦୁର୍ଘଟଣା ବହୁତ ବଢ଼ିଗଲାଣି ଭାରତରେ, କ'ଣ ମେଜର ଡ୍ୟାମେଜେସ୍ ହୁଏ ସ୍ପାଇନ୍କୁ ଏବଂ ତାର ଚିକିତ୍ସା କ'ଣ?
ମୋଷ୍ଟ ଅଫ୍ the ଇଞ୍ଜୁରିଜ୍ ପରେ ଯଦି ହାତ ଗୋଡ଼ ନର୍ମାଲି ଚାଲୁଛି, କୌଣସି ୱିକନେସ୍ ନାହିଁ ବା ଅନବିୟରେବଲ୍ ପେନ୍ ଆଉ ସିଭିୟର ପେନ୍ ନାହିଁ ବା ମୋସନ୍ ସହିତ, ଯେମିତି ବେକ ବୁଲେଇଲେ ବା ଅଣ୍ଟା ବୁଲେଇଲେ ବା ଛିଡ଼ା ହେଲେ ପୋଜିସନ୍ ଚେଞ୍ଜ ସହିତ ସ୍ପାଇନ୍ରେ ସିଭିୟର ପେନ୍ ନାହିଁ, mostly you are safe. But ଆମର ଯେମିତି ଅଛି, ଆମେ ରୁଲ୍ ଆଉଟ୍ କରିବା ଇଞ୍ଜୁରିଜ୍। ଯେମିତି ଧରନ୍ତୁ ଇଞ୍ଜୁରି ହେଲା, ଇଞ୍ଜୁରି ପରେ ପେସେଣ୍ଟ ଅନକନସିୟସ୍ ଅଛି। ଅନକନସିୟସ୍ ପେସେଣ୍ଟରେ we can't ଆସେସ୍ କି ସ୍ପାଇନ୍ ଷ୍ଟେବୁଲ୍ ଅଛି କି ଅନଷ୍ଟେବୁଲ୍ ଅଛି କି ଇଞ୍ଜୁରି ହେଇଛି କି ନାହିଁ। ତ ଯଦି ସିଭିୟର ଟ୍ରମା ଅଛି, ଯେମିତି ପେସେଣ୍ଟ ଅନକନସିୟସ୍ ଅଛି ବା ଆଲକୋହଲ ନେଇଛି, ଇଣ୍ଟକ୍ସିକେଟେଡ୍ ଅଛି, କମ୍ୟୁନିକେଟ୍ କରିପାରୁନାହିଁ, ଯେ ସିଚୁଏସନ୍ରେ ଆମେ ନର୍ମାଲ ଲିମ୍ବ ମୁଭମେଣ୍ଟ ବା ପାୱାର ଆସେସ୍ କରିପାରୁନାହୁଁ, ଆମେ ସ୍ପାଇନ୍ର ସିଟି ସ୍କାନ୍ କରିଥାଉ। ଟ୍ରମା ରିଲେଟେଡ୍ ଇଞ୍ଜୁରିର ମ୍ୟାକ୍ସିମମ୍ ଇନଫର୍ମେସନ୍ ଗୋଟେ ସିଟି ସ୍କାନ୍ରୁ ମିଳିଯିବ ଯେ ପେସେଣ୍ଟର ସ୍ପାଇନ୍ ଇଞ୍ଜୁର୍ଡ ଅଛି କି ଇଞ୍ଜୁର୍ଡ ନାହିଁ। ତାପରେ ଯଦି ଇଞ୍ଜୁର୍ଡ ଅଛି, whether the injury is stable or it is unstable. ଯଦି unstable, then what are the other neurological damages that have happened and how to take care of that. So unstable ଯଦି ଅଛି, most of them they need surgical intervention. ଯଦି stable ଅଛି, then we see what is the extent of damage. ତାକୁ further ଆମେ MRI କରିକି assess କରୁ ଯେ whether କିଛି intervention ଦରକାର କି ବିନା intervention ରେ ଆମେ patient କୁ just immobilization and medical treatment ରେ ଭଲ କରିପାରିବୁ। So depends.
ସମସ୍ତେ ଜାଣିଛନ୍ତି କି ଆମର ଗୋଟେ ଅଙ୍ଗ ଅନ୍ୟ ଅଙ୍ଗଙ୍କ ସହିତ ଅତି ମାନେ କୋଉଠି ନା କୋଉଠି କନେକ୍ଟେଡ୍। ଜଣଙ୍କର ଯଦି ବହୁତ ଦିନ ଧରି ସ୍ପାଇନାଲ କର୍ଡ ସମସ୍ୟା ରହୁଛି, ତାହା ଆଉ କୋଉ ଅଙ୍ଗକୁ ପ୍ରଭାବିତ କରିବା?
It again depends on the level, because spine ଆରମ୍ଭ ହେଉଛି ଯୋଉଠି ବ୍ରେନ୍ ସରୁଛି, ସେଇଠୁ ସ୍ପାଇନ୍ ଷ୍ଟାର୍ଟ ହେଉଛି, from the C1 vertebra, ଯୋଉଟା ଆମେ କହୁଛୁ 1 ନମ୍ବର ସ୍ପାଇନ୍ର ଯୋଉ ହାଡ଼ ମେରୁଦଣ୍ଡ, ସେଇଠୁ ସ୍ପାଇନ୍ ଷ୍ଟାର୍ଟ ହେଲା ଏବଂ ଏଠି ସରୁଛି ଟେଲ୍ ବୋନ୍ ପାଖରେ। ତେଣୁ ଡିପେଣ୍ଡିଂ ଅନ୍ the level, କେଉଁ ଲେଭେଲରେ ଆମେ ଇଞ୍ଜୁରି ସସ୍ପେକ୍ଟ କରୁଛୁ, ଆମେ ଆସୋସିଏଟେଡ୍ ଅର୍ଗାନ ଇଞ୍ଜୁରି ବିଷୟରେ ଭାବିପାରିବା। ଯେମିତି ସ୍ପାଇନ୍ ଯଦି ସର୍ଭାଇକାଲ ସ୍ପାଇନ୍ ଇଞ୍ଜୁରି ହେଲା, ଆମେ କହୁଛୁ ସର୍ଭାଇକାଲ ମାନେ 2 ନମ୍ବରରୁ ନେଇକି 7 ନମ୍ବର ପର୍ଯ୍ୟନ୍ତ ଆମେ କହୁଛୁ ସର୍ଭାଇକାଲ ସ୍ପାଇନ୍। ଯଦି ସର୍ଭାଇକାଲ ସ୍ପାଇନ୍ ଇଞ୍ଜୁରି ହେଉଛି, ତାହେଲେ ପେସେଣ୍ଟର ହାତ ଗୋଡ଼ ସମ୍ପୂର୍ଣ୍ଣ ଅଚଳ ହେଇଯାଇପାରେ, ଝାଡ଼ା ପରିସ୍ରା ସମ୍ପୂର୍ଣ୍ଣ ବନ୍ଦ ହେଇଯାଇପାରେ ଏବଂ ନିଶ୍ୱାସ ନେବାରେ ବି କଷ୍ଟ ହୁଏ, ଯେଉଁଥିରେ ଆମକୁ ଆସିଷ୍ଟେଡ୍ ବ୍ରିଦିଂରେ ନେବାକୁ ପଡ଼େ। ଏଗେନ୍ ସେମିତି ଯଦି C7 ତଳକୁ ଇଞ୍ଜୁରି ଆସୁଛି, ଯେଉଁଟା ପିଠି ଲେଭେଲରେ ଆସୁଛି, ତାହେଲେ ହାତ ସ୍ପେୟାର ହେଇଯିବ, ବ୍ରିଦିଂ ସ୍ପେୟାର ହେଇଯିବ, ବଟ୍ ତା ତଳକୁ ବଡି ସମ୍ପୂର୍ଣ୍ଣ ପାରାଲାଇଜ୍ ହେଇଯାଇପାରେ। So it all depends on the କେଉଁ ଲେଭେଲରେ ଇଞ୍ଜୁରି ଅଛି ଆଉ କେତେ ଏକ୍ସଟେଣ୍ଡ ଯାଏଁ ଇଞ୍ଜୁରି ଅଛି। ସେଇ ବେସିସ୍ରେ ଆମେ ଜାଣିପାରିବା ଯେ କ'ଣ କ'ଣ ଅର୍ଗାନ ମୁଭମେଣ୍ଟ ଆଉ ଇଫେକ୍ଟସ୍ ରହିବ।
କୋଉ କୋଉ ମାନେ କାମରେ ବା ଅକୁପେସନାଲ ହାଜାର୍ଡ ହିସାବରେ ହୁଏତ ଯେଉଁମାନେ ମୂଲିଆମାନେ ଇଟା ନେଉଛନ୍ତି ବା ଯେଉଁମାନେ ବହୁତ ଓଜନର ଜିନିଷ ଉଠାଉଛନ୍ତି, ସେଥିପାଇଁ ମେରୁଦଣ୍ଡର ସମସ୍ୟା ହେଇପାରେ କି?
ହଁ, over use in any form, over use ବା ଆମେ excessive load bearing, because spine is bearing the weight of the body ଆଉ ଯାହା ବି ଆମେ ଏକ୍ସଟ୍ରା ଲୋଡ୍ ଦଉଛୁ, that is borne by the spine. Spine is supported by a lot of tissues, like there is a bone, there are ligaments, there are muscles, they are supporting the spine for a coordinated movement. ଆଉ ଦୁଇଟା ଭର୍ଟିବ୍ରା ମଝିରେ ଯେଉଁ ଡିସ୍କ ଅଛି କହିଲେ, ଇଣ୍ଟରଭର୍ଟିବ୍ରାଲ ଡିସ୍କ, ସେ ବି ଅଛି। ସୋ ଯଦି ଓଭର ୟୁଜ୍ ଆଉ ଏକ୍ସେସିଭ୍ ଲୋଡ୍ ବିୟରିଂ ହେବ, then the degeneration process is fast, like ଏଟା ଯେତେ ସ୍ଲୋଲି ଡିଜେନେରେସନ୍ ପ୍ରୋସେସ୍ ହେବା କଥା, it will happen in a faster pace. ସେଟା ଜଲ୍ଦି ଜଲ୍ଦି ହେବ। ତେଣୁ ସ୍ପାଇନ୍ର ଯେଉଁ ଏଜ୍ ରିଲେଟେଡ୍ ବା ସ୍ପଣ୍ଡାଇଲୋସିସ୍ ବୋଲି ଆମେ କହୁଛୁ, age related degenerative condition of the spine, ସେଟା ଆହୁରି ଜଲ୍ଦି କମ୍ ବୟସରେ ଆରମ୍ଭ ହେଇଯିବ।
ମୁଁ ଯେତେବେଳେ ସାନ ଥିଲି, ମୋତେ ଜେଜେମା ସବୁବେଳେ କୁହନ୍ତି, ବଙ୍କା ହେଇକି ବସନା, ମେରୁଦଣ୍ଡ ଯିବ। ତ ସେ ଯୋଉ ପୋଶ୍ଚରାଲ ଆକ୍ୟୁରେସିର କ'ଣ ଆବଶ୍ୟକତା ଅଛି?
ପୋସ୍ଚର ମେଣ୍ଟେନ୍ କରିବା during prolonged sitting or prolonged standing or any position that you are doing in your day to day requirement or professional or occupational requirement, it has to be maintained. Like ଆପଣ ଯଦି ନର୍ମାଲ ସିଟିଂ ପୋସ୍ଚର ମେଣ୍ଟେନ୍ କରୁଛନ୍ତି, ଆମର ସ୍ପାଇନ୍ର ଗୋଟେ ଏସ୍ ସେପ୍ଡ କର୍ଭେଚର ଅଛି। That curvature is meant to maintain the body in erect position. Body ମଣିଷ ଯେତେବେଳେ ଛିଡ଼ା ହେଉଛି, ଚାଲୁଛି, ଆମେ ଭେରିଏବଲ୍ ପୋଜିସନ୍ ରଖୁଛୁ, କେତେବେଳେ ଶୋଉଛୁ, କେତେବେଳେ ବସୁଛୁ। ତ that S ସେପ୍ଡ କର୍ଭ ହେଉଛି ଇରେସ୍ପେକ୍ଟିଭ ଅଫ୍ the position, ସେ ବଡିର ଷ୍ଟ୍ରକ୍ଚରକୁ ମେଣ୍ଟେନ୍ କରିକି ରଖୁଛି ସେପ୍କୁ। ତ ଆମେ ଯେତେବେଳେ ବସୁଛୁ, ପ୍ରୋଲଙ୍ଗ ସିଟିଂ ହଉ, ଷ୍ଟାଣ୍ଡିଂ ହଉ ବା ଯାହା ବି ପୋଜିସନ୍ ରଖୁଛୁ, ସେଇ କର୍ଭଟାକୁ ଆମେ ଯେତେ ଦୂର ମେଣ୍ଟେନ୍ କରିପାରିବା ଇନ୍ it's neutral position, ସେତେ ଆପଣଙ୍କର ପୋସ୍ଚର ରିଲେଟେଡ୍ କମ୍ପ୍ଲିକେସନ୍ସ କମ୍ ହେବ ବା prolong, because in abnormal posture କ'ଣ ହେବ, ଯେଉଁ ସବୁ ମସଲ୍ ସ୍ପାଇନ୍କୁ ସେ ଆବନର୍ମାଲ ପୋସ୍ଚରରେ ମେଣ୍ଟେନ୍ କରି ରଖୁଛନ୍ତି, they are over used, so fatigue ରହିବ, ପେନ୍ ରହିବ। ତେଣୁ ପୋସ୍ଚର ରିଲେଟେଡ୍ Problem start.
ଏଇଠି ଆମର ଯୋଉ ଯୁବପିଢ଼ି, ଯେଉଁମାନେ ଆଇଟିରେ କାମ କରୁଛନ୍ତି, ଯେଉଁମାନେ କଲ୍ ସେଣ୍ଟରରେ କାମ କରୁଛନ୍ତି, ଯାହାକୁ 10 ଘଣ୍ଟା 12 ଘଣ୍ଟା ଗୋଟେ ଚୌକିରେ ବସିକି ରହିବାକୁ ପଡୁଛି, ତାଙ୍କର କ'ଣ ନେଗେଟିଭ ଇମ୍ପାକ୍ଟ ପଡ଼ିପାରେ?
ଆମେ ଯେଉଁଟା କହୁଛୁ posture, maintaining posture is very important because ଏଇସବୁ ପେସେଣ୍ଟ ବି ଆସନ୍ତି, they come with some dull aching pain on the back. Mostly it is not pathological. ସେଥିରେ ସ୍ପାଇନ୍ର କୌଣସି ଡିଜିଜ୍ ନଥାଏ। ପୋସ୍ଚର ରିଲେଟେଡ୍ ପେନ୍ ଯେଉଁ ଅଛି, ତାକୁ ଆପଣ ଗୋଟେ ଆମେ ରୁଲ୍ ଅଫ୍ 20 ବୋଲି ଫଲୋ କରୁ ଯେ every 20 minutes or 30 minutes take a 20 seconds break, walk around, stretch a little bit and then again start doing your job. So ଯଦି ସେଟା ସେତେ ଫ୍ରିକ୍ୱେଣ୍ଟଲି ପସିବଲ୍ ନୁହଁ, maybe in a hour or two you can also take a break and stretch yourself. Maintain position, posture maintain କରିବେ। ଯେତେବେଳେ ବସୁଛନ୍ତି ଆପଣ ଇରେକ୍ଟ ପୋସ୍ଚର ମେଣ୍ଟେନ୍ କରିବେ, ସ୍ପାଇନ୍ରେ ସେ ନର୍ମାଲ ଏସ୍ ସେପ୍ଡ କର୍ଭକୁ ମେଣ୍ଟେନ୍ କରନ୍ତୁ, ବ୍ୟାକ୍ ସପୋର୍ଟ ୟୁଜ୍ କରନ୍ତୁ। You are driving for prolonged duration, again neck support ବା at least resting on your head, on the back of your head support. ଏଇସବୁ ଜିନିଷ ଇମ୍ପୋର୍ଟାଣ୍ଟ। ୟାକୁ ଧ୍ୟାନ ଦେଲେ ଆମର ପୋସ୍ଚର ରିଲେଟେଡ୍ ଯେଉଁ ପେନ୍ ହେଉଛି, ସେଇଟା ଯଥେଷ୍ଟ କମିଯିବ।
ପିଲାମାନେ ବି ଆଜିକାଲି ବହୁତ ଓଜନର ବ୍ୟାଗ୍ ନେଇକି ସ୍କୁଲ ଯାଉଛନ୍ତି, ତାଙ୍କର କିଛି ଅସୁବିଧା ହବନି ତ?
ୟେସ୍, ଯେମିତି ଆମେ କହିଲୁ ନର୍ମାଲି ଏକ୍ସେସ୍ ଲୋଡ୍ ବିୟରିଂ, ଯଦି ଆମେ ଗୋଟେ ପିଲାର ଯେଉଁ ବ୍ୟାକ୍ ପ୍ୟାକ୍କୁ ବହୁତ ଭାରି କରିଦେଉଛୁ, so it has got adverse effect on the spine because ତାର ଲୋଡ୍ ଆବନର୍ମାଲ କର୍ଭେଚର, ସେ ପିଲା ଯେତେବେଳେ ପିଠିରେ ସେ ବହିର ଓଜନକୁ ଧରୁଛି, ସେ ଏମିତି ସାମ୍ନାକୁ ଝୁକି କରି ଚାଲୁଛି। That is again prolonged bad posture. ତ ତାର ପୋସ୍ଚର ରିଲେଟେଡ୍ ପ୍ରୋବ୍ଲେମ୍ସ ଡେଫିନେଟଲି ହେବ, ତ ପେନ୍ ହେବ।
ଆମ ବର୍ତ୍ତମାନର ଜୀବନଶୈଳୀର ଆମ ରୋଗ ସହିତ ବହୁତ ଅଧିକ ସମ୍ପର୍କ ଅଛି। ଆଜିକାଲି ବହୁତ ଲୋକ ଓବିସ୍, ବହୁତ ଲୋକଙ୍କର ହାଇ ବିପି, ବହୁତ ଲୋକ ୱାର୍କଆଉଟ୍ କରୁନାହାନ୍ତି। ଏଇସବୁ ଜିନିଷର ଆମ ମେରୁଦଣ୍ଡର ସ୍ୱାସ୍ଥ୍ୟ ସହିତ କ'ଣ ସମ୍ପର୍କ?
Obesity has got a direct link with your degenerative process of the spine because କ'ଣ ହେଉଛି, obesity ରେ ଆପଣଙ୍କର mainly central obesity. Central obesity ହେଲେ କ'ଣ ହେଉଛି, ବଡିର ସେଣ୍ଟ୍ରାଲ ପର୍ସନରେ ମେଦବହୁଳତା ଯୋଗୁଁ ଓଜନ ବଢ଼ିଯାଉଛି। ତ ଓଜନ ବଢ଼ିଗଲେ ସ୍ପାଇନ୍ ଉପରେ ଯେଉଁ ଆମର ଲୋଡ୍ ବିୟରିଂ ଅଛି, ଲୋଡ୍ ବିୟରିଂ ଯେଉଁ ସ୍ପାଇନ୍ ଉପରେ, that is abnormal distribution of the weight, କାହିଁକିନା ଗୋଟେ ପାର୍ଟରେ, ଫ୍ରଣ୍ଟ ପାର୍ଟରେ, ସେଣ୍ଟ୍ରାଲ ପୋଜିସନରେ ୱେଟ୍ ବଢ଼ିଗଲା। ସୋ ସେ ଯେଉଁ ଆବନର୍ମାଲ ମୁଭମେଣ୍ଟ ହେଉଛି, ତା ଦ୍ୱାରା କ'ଣ ହେବ, ସ୍ପାଇନ୍ର ଯେଉଁ ଏକ୍ସିସ୍ ଅଫ୍ ରୋଟେସନ୍ ଅଛି, that start shifting because of inappropriate weight distribution. ତ ସେଇଟା ମୁଭ୍ କଲେ କ'ଣ ହେବ, ଡିଜେନେରେଟିଭ୍ ପ୍ରୋସେସଟା ଫାଷ୍ଟର ହେବ। ତ ନମ୍ବର ୱାନ୍। ନମ୍ବର ଟୁ ହେଉଛି smoking. Smoking is a known cause ଯେଉଁଟା ଆମର ଯେଉଁ ଡିଜେନେରେସନ୍ ପ୍ରୋସେସକୁ ଆହୁରି ଫାଷ୍ଟ କରିଦେବ, ବଢ଼େଇଦେବ। ସୋ ଇଏ ଦୁଇଟା ଜିନିଷ ତ ଆମେ ଡେଫିନେଟଲି କେୟାର କରିବା। ତାପରେ ହେଉଛି muscle strengthening. Spine itself is taken care of by more than 100 muscles, ଯେଉଁମାନେ ସ୍ପାଇନ୍ର ସପୋର୍ଟ ବେସ୍ ଆଉ ତାକୁ ୟୁଟିଲାଇଜେସନ୍ କରିବା ବେଳେ ଆମେ ସ୍ପାଇନ୍ ଯେଉଁ muscle exercises, back strengthening exercises, neck strengthening exercise ଏସବୁ କଲେ ଆମେ ପ୍ରୋଲଙ୍ଗଡ ଫିଟନେସ୍ ମେଣ୍ଟେନ୍ କରିପାରିବା। ପୋସ୍ଚରାଲ ଆଉ ଯେଉଁ ନନ୍ ଷ୍ଟ୍ରକ୍ଚରାଲ ପେନ୍ସ ଅଛି, ତାକୁ ଆମେ ଆଭଏଡ଼ କରିପାରିବା ଏବଂ you can lead a healthy life.
ଆମେ କଥା ହଉଥିଲେ ଜନ୍ମଗତ ସମସ୍ୟା ଯାହା ମେରୁଦଣ୍ଡର ହେଇପାରେ, ଏଇଟା ବଂଶଗତ ହେଇପାରେ କି କୌଣସି
Hereditary conditions are very less. Commonly we don't see spine ailments which are hereditary.
ତେଣୁକରି ଯଦି ଆମର ଯୁବପିଢ଼ିଙ୍କର ଟ୍ୱେଣ୍ଟିଜ୍ରେ, ଥର୍ଟିଜ୍ରେ ମେରୁଦଣ୍ଡର ସମସ୍ୟା ହେଉଛି, ସେମାନେ ଚିକିତ୍ସା ସହିତ ଆଉ କ'ଣ ଜୀବନଶୈଳୀକୁ ଠିକ୍ କଲେ ତାଙ୍କୁ ଆଗକୁ ସୁବିଧା ବେଶୀ ମିଳିବ ବା ଚିକିତ୍ସା ବେଶୀ କାମ ଦେବ?
Like, it all depends what kind of disease we are dealing with. ଆମେ କ'ଣ ଡିଜିଜ୍ ଡିଲ୍ କରୁଛୁ, ତା ଉପରେ ଏଇଟା ଡିପେଣ୍ଡ କରିବ। Suppose it's a injury, trauma ହେଇଗଲା ସ୍ପାଇନ୍ରେ, there is a stable fracture. We have done a CT, ଆମେ ପାଉଛୁ fracture stable, ଯୋଉଟା ଆମେ conservatively maintain କରୁଛୁ। So conservatively ଆମେ ଯଦି ମ୍ୟାନେଜ କରୁଛୁ, ତାକୁ ଆମେ immobilize କରୁ temporarily. Maybe we will put a collar, we will put a brace and we will immobilize the patient so that the fracture heals over a period of time without affecting the spine structure.
ସେଇ ଜାଗାଟାକୁ ସ୍ଥିର ରଖିବା ପାଇଁ।
ଯଦି ଅନଷ୍ଟେବଲ ଅଛି ତ ସର୍ଜରୀ କରିବାକୁ ପଡ଼ିଲା। ସର୍ଜରୀ ପରେ ଆମକୁ ଗୋଟେ ପ୍ଲାନ୍ଡ ରିହାବ କରିବାକୁ ପଡ଼ିବ। ରିହାବରେ ଆମେ ତାକୁ ଗୋଟେ graduated exercise and restoration of normal activity ଆମେ over a period of time resume କରିବୁ। So the patient has to cooperate.
ଯାହା ଡାକ୍ତର କହିଛନ୍ତି ତାକୁ ମାନିକି ଚଳିବା ଏବଂ ଔଷଧ ସହିତ ଯାହା ବି ପରିବର୍ତ୍ତନ ଅଛି ଜୀବନଶୈଳୀର, ତାକୁ ମାନିବା।
Rehab program ଦରକାର।
ଆଜିକାଲି ଗୋଟେ କମନ ସମସ୍ୟା, ବହୁତ ଲୋକ କହୁଛନ୍ତି ଭାଇ ସ୍ଲିପ୍ ଡିସ୍କ ହେଇଯାଇଛି। ସ୍ଲିପ୍ ଡିସ୍କଟା କ'ଣ?
Okay, slip disc is like more common than what even we talk about. Like people do a lot of research and come କି ମୋର slip disc ହେଇଯାଇଛି। So to understand, ଆମର ଯେଉଁ ସ୍ପାଇନ୍ରେ ଭର୍ଟିବ୍ରା ଅଛି, ଦୁଇଟି ଭର୍ଟିବ୍ରା ମଝିରେ ଗୋଟେ ଜେଲି ଲାଇକ୍ ସଫ୍ଟ ଟିସ୍ୟୁ ଅଛି, ଯେଉଁଟା ବଡ଼ିର ଲୋଡ୍ ବିୟର କରେ and it allows movement between the two vertebrae. So ସେ ଯେଉଁ ଜେଲି ଅଛି, there is a central soft part and it is surrounded by a structure, hard structural part.
ସୋ ସ୍ଲିପ୍ ଡିସ୍କରେ କ'ଣ ହୁଏ, ଏଇ ଯେଉଁ ସେଣ୍ଟ୍ରାଲ ସଫ୍ଟ ପାର୍ଟଟା ଅଛି, ସେଇଟା ଯେତେବେଳେ ଆବନର୍ମାଲ ପ୍ରେସର ଯୋଗୁଁ ତାର ଆଉଟର ଲେୟରରେ କ୍ରାକ୍ସ ଡେଭଲପ୍ ହୁଏ, ସେଇପଟେ ସେ ସେଣ୍ଟ୍ରାଲ ସଫ୍ଟ ପାର୍ଟଟା ଲିକ୍ ହେଇଯାଏ, ଯୋଉଟାକୁ ଆମେ ସ୍ଲିପ୍ ଡିସ୍କ ବୋଲି କହିଥାଉ। ଆଉ ସେଇଟା ଲିକ୍ ହେଲା ପରେ ନିକଟସ୍ଥ ନର୍ଭ ରୁଟ୍ସ ବା ଯେଉଁ ନର୍ଭ ସ୍ପାଇନାଲ କର୍ଡକୁ ସିଏ ଚାପି ଦେଇଥାଏ। ତେଣୁ ତା ଯୋଗୁଁ ପେନ୍ ଏଲିସିଟ୍ ହୁଏ। ପେନ୍ ଅଣ୍ଟାରେ ହୁଏ ପ୍ରଥମେ, ତାପରେ ଅଣ୍ଟାରୁ ଗୋଡ଼କୁ ଯାଏ ଯଦି ଏଇଟା ଲମ୍ବାରରେ ଅଛି। ଯଦି ସର୍ଭାଇକାଲ ରିଜନରେ ଅଛି, ପେନ୍ ପୁଣି ବେକରୁ ହାତକୁ ଯିବା ଆରମ୍ଭ ହୋଇଥାଏ। ହାତ ଝିମଝିମ ହେବା, ହାତ ଦୁର୍ବଳ ହେବା, ଏସବୁ ଷ୍ଟାର୍ଟ ହେଇଥାଏ।
ଏଇଟା କେତେ କ୍ୟୁରେବଲ? ବହୁତ ଲୋକଙ୍କୁ ଲାଗେ ଥରେ ସ୍ଲିପ୍ ଡିସ୍କ ହେଲେ ମାନେ ଜୀବନ ଯାକ କଷ୍ଟରେ ରହିବାକୁ ପଡ଼ିବ।
ନୋ, ସେମିତି ନୁହଁ। Actually it all depends କି ଏଟା ଇନିସିଆଲି ଯେତେବେଳେ ଷ୍ଟାର୍ଟ ହେଉଛି କେତେ ଅଛି। ଲାଇକ୍ ସପୋଜ ଆର୍ଲି ଷ୍ଟେଜ୍ରେ we call it a annular tear to start with. Suppose ଜଣଙ୍କର ସେ ଯେଉଁ ଆଉଟର ଲେୟରରେ ଗୋଟେ କ୍ରାକ୍ ଖାଲି ଡେଭଲପ୍ କଲା, it's a annular tear. They are very painful conditions, but most of them heal with normal used medications, they heal, so that is not a problem. Then the next thing is a prolapsed intervertebral disc, ଯୋଉଥିରେ ଟିୟର ହେବା ସହିତ ଡିସ୍କର ଯୋଉ ସଫ୍ଟ ପାର୍ଟଟା ସେଟା ବାହାରକୁ ବାହାରିକି ପଳେଇ ଆସିଛି and it is causing compression. So disc ଡିଜିଜ୍ରେ normally ଯେମିତି ଏକ୍ୟୁଟ୍ ସର୍ଭାଇକାଲ ରେଡିକୁଲୋପାଥି ଆମେ କହୁଛୁ ବା ଲମ୍ବାର ରେଡିକୁଲୋପାଥି କହୁଛୁ, ଯୋଉଟା ମୁଁ କହିଲି ଫର୍ଷ୍ଟ 4 to 6 weeks ଯେଉଁ ଆମେ କନଜରଭେଟିଭ ମେଡିକାଲ ମ୍ୟାନେଜମେଣ୍ଟର ଟ୍ରାଏଲ୍ ଦେଇଥାଉ, if it is small, not causing a significant neurological problem, weakness ନାହିଁ, most of them they settle. But if it is a big fragment, it is causing neurological weakness, it is causing other problems associated with the spinal cord, ତାହେଲେ ଆମକୁ ଇମିଡିଏଟ୍ ସର୍ଜିକାଲ ଇଣ୍ଟରଭେନସନ୍ କରିବାକୁ ପଡ଼ିଥାଏ।
ବିଲକୁଲ କୌଣସି ଭୟ ନ କରିକି ତୁରନ୍ତ ବିଶେଷଜ୍ଞଙ୍କ ପାଖକୁ ଯିବା ଦରକାର। ଆମ ପାଖରେ ସମୟ ବହୁତ ସ୍ୱଳ୍ପ। ଏକଦମ ସର୍ଟରେ ଆମକୁ କହିବେ, ଚିକିତ୍ସା ସହିତ ୟୋଗାର, ଫିଜିଓଥେରାପିର କ'ଣ ପ୍ରଭାବ ଅଛି ମେରୁଦଣ୍ଡକୁ ଠିକ୍ କରିବାରେ?
ପ୍ରିଭେଣ୍ଟିଭ, ୟେସ୍। ଆଜିର ଯେମିତି ଆଜିକା ଡେଟ୍ର ଷ୍ଟ୍ରେସଫୁଲ୍ ଆଉ ବିଜି ଲାଇଫଷ୍ଟାଇଲ୍ ଭିତରେ yoga and physiotherapy are equally important to take care of your posture related problems and delay the age related degenerative process, number one. Then therapeutic, ଯେତେବେଳେ ଆମେ କୌଣସି ସ୍ପାଇନ୍ ରିଲେଟେଡ୍ ଏଲମେଣ୍ଟରୁ ସଫର କରୁଛୁ, ଆମର ଯାହା ବି ମେଡ଼ିକାଲ ଟ୍ରିଟମେଣ୍ଟ ତା ସହିତ ଆମର ମସଲ୍ ଟୋନ୍ ମେଣ୍ଟେନ୍ କରିବା, ମସଲ୍ ଷ୍ଟ୍ରେଙ୍ଗଥେନିଂ କରିବା ପାଇଁ yoga and physiotherapy are equally important. Then curative also, like ଗୋଟେ ପ୍ଲାନ୍ ଟ୍ରିଟମେଣ୍ଟରେ we always come to a structured rehab program spine ହେଲା ପରେ, because ସ୍ପାଇନ୍ରେ ନର୍ଭ ୱିକନେସ୍ ଆସିଲେ ଆସୋସିଏଟେଡ୍ ମସ୍କୁଲାର ୱିକନେସ୍ ରହିବ, ଆସୋସିଏଟେଡ୍ ଜଏଣ୍ଟ ୱିକନେସ୍ ରହିବ। ତେଣୁ ଇଏ ଏଣ୍ଟାୟାର ୟୁନିଟ୍କୁ ରିଭାଇଭ୍ କରିବା ପାଇଁ ଆମେ ଗୋଟେ ଷ୍ଟ୍ରକ୍ଚର୍ଡ ରିହାବିଲିଟେସନ୍ ପ୍ରୋଗ୍ରାମକୁ ସବୁବେଳେ ପେସେଣ୍ଟକୁ ପଠାଇଥାଉ and they do very well when they complete it over a period of 1 to 3 months.
ବହୁତ ବହୁତ ଧନ୍ୟବାଦ। ମେରୁଦଣ୍ଡକୁ କେମିତି ସୁସ୍ଥ ରଖିବା ସେ ସମ୍ପର୍କରେ କିଛି ସୁନ୍ଦର ତଥ୍ୟ ସୂଚନା ଆପଣ ଦେଲେ। କାର୍ଯ୍ୟକ୍ରମରେ ଯୋଗ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ।
Thank you.
ବନ୍ଧୁଗଣ, ଆମେ ଓଡ଼ିଆମାନେ ଭାରି ସ୍ୱାଭିମାନୀ। ଆମେ ସବୁବେଳେ ମୁଣ୍ଡ ଟେକି ଚାଲିବାକୁ ଚାହୁଁ, କିନ୍ତୁ ମୁଣ୍ଡ ଟେକି ସିଧା ହେଇ ଠିଆ ହେବା ପାଇଁ ସୁସ୍ଥ ମେରୁଦଣ୍ଡ ରଖିବା ଦରକାର। ତେଣୁ ଯାହା ବି ଆଜି ଆମ ବିଶେଷଜ୍ଞ କହିଲେ, କୌଣସି ଅନିୟମିତତା ଦେଖିଲେ, କୌଣସି ଲକ୍ଷଣ ଦେଖିଲେ ତୁରନ୍ତ ବିଶେଷଜ୍ଞଙ୍କ ପାଖକୁ ଯାଆନ୍ତୁ, ଚିକିତ୍ସା କରନ୍ତୁ ଏବଂ ନିଜ ମେରୁଦଣ୍ଡକୁ ସୁସ୍ଥ ରଖନ୍ତୁ। ଏହି ବାର୍ତ୍ତା ସହିତ ଆଜିର ଅଧ୍ୟାୟକୁ ଏଇଠି ରଖୁଛୁ। ନମସ୍କାର।